ଦିନିକିଆ ରାଉରକେଲା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 2023ରେ ରାଉରକେଲାରେ ହେବାକୁ ଥିବା ବିଶ୍ୱକପ୍ ହକି ଚାମ୍ପିଅନସିପ୍କୁ କିପରି ସଫଳ ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ଆଲୋଚନା କରିଥିଲେ। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା କ୍ଷୁଦ୍ର ଶିଳ୍ପାନୁଷ୍ଠାନର କିପରି ଉନ୍ନତି ହୋଇପାରିବ ସେ ନେଇ କଥାବାର୍ତ୍ତା କରିଥିଲେ। ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ଆଲୋଚନାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହିତ ବିଧାୟକ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଅତିରିକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଏସ୍ପି ମୁକେଶ କୁମାର ଭାମୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଟାଟା ପାୱାର ଲିମିଟେଡ୍ର ସିଇଓ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରେ ଦିବ୍ୟଶଙ୍କର ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୁଲି ଦେଖିଥିଲେ। ବିଶ୍ୱକପ୍ ହକି ବେଳେ କିପରି ବିଦ୍ୟୁତ୍ ସରବରାହ ଠିକ୍ ଭାବେ ରହିବ ସେ ନେଇ ଟାଟା ପାୱାର ଲିମିଟେଡ୍ର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ରାଉରକେଲାକୁ ଗୋଟେ ସ୍ମାର୍ଟ ସିଟି ହିସାବରେ ପରିଗଣିତ କରିବା ପାଇଁ ତାଙ୍କର ପ୍ରୟାସକୁ। ଓଡ଼ିଶାର ମାନଚିତ୍ର ଏବଂ ଭାରତବର୍ଷ ବିଶ୍ୱର ମାନଚିତ୍ରରେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଯେଉଁ ନିର୍ମାଣ, ଯାହାଟାକୁ ପୁରା ବିଶ୍ୱ ଦେଖିବ, ସେଇଥିପାଇଁ ଆଗାମୀ ଦିନରେ ଯେତେବେଳେ ଏତେ ଇଣ୍ଟରନ୍ୟାସନାଲ ଆଗନ୍ତୁକ ଆମଠି ପହଞ୍ଚିବେ, ଯେତେବେଳେ ୱାର୍ଲଡ଼ କପ୍ ହକି ହେବ, ସେଇଥିପାଇଁ ପୂର୍ବରୁ ଆମେ ପ୍ରସ୍ତୁତ କରୁଛୁ କିଭଳି ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ରୂପେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପହଞ୍ଚି ପାରିବ ରାଉରକେଲା ସହରକୁ ଏବଂ ଷ୍ଟାଡିୟମକୁ।